ହରି ଓଁ ନମଃ ଶିବାୟ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତା। ହରି ଓଁ ନମଃ ଶିବାୟ। ବନ୍ଧୁଗଣ, ତତ୍ତ୍ୱବାଣୀ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ଏ ଦୀନହୀନ ଅଧମ ସିଦ୍ଧେଶ୍ୱର ତ୍ରିପାଠୀ। ଆଜି ଆମେ କଥା ହବା ଭାଗ୍ୟ ବିଷୟରେ। ଭାଗ୍ୟ ବିଷୟରେ ଶାସ୍ତ୍ରରେ ଅନେକ କଥା କୁହାଯାଇଛି ଆଜ୍ଞା। ଭାଗ୍ୟଂ ଫଳତ୍ରୀ ସର୍ବତ୍ର ନ ବିଦ୍ୟା ନଚ ପୌରୁଷଂ। ଭାଗବତ ଲେଖିଛନ୍ତି, ପିତା ମାତାର ସଂଯୋଗ କାଳେ ବିହିଜା ଲେଖିଲା କପାଳେ, ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ଆଜ୍ଞା, ସେଇ ଭାଗ୍ୟ କାହାକୁ ଛାଡ଼ିନି। ଭାଗ୍ୟ ବଳେ ନଳରାଜା କାଟେ ଘୋଡ଼ା ଘାସ। ସେଇ କଥା ଆଜ୍ଞା, ଆଜି ଶିବଶଙ୍କର ମହାପ୍ରଭୁଙ୍କର କଥା ଶୁଣିବା, କେମିତି ତାଙ୍କ ଭାଗ୍ୟରେ କଣ ସବୁ ଘଟିଛି। ଆଜ୍ଞା, ଶଙ୍କର ଭଗବାନ, ମା ପାର୍ବତୀ, ତାଙ୍କ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକ, କନିଷ୍ଠ ପୁତ୍ର ଶ୍ରୀ ଅଗ୍ରପୂଜ୍ୟ ନମ ଗଣେଶ ତାଙ୍କ ପରିବାର ସହିତ ସୁଖରେ ଅଛନ୍ତି। ଆଜ୍ଞା, ଶିବ ପରିବାର ଗୋଟେ ମହାନ ପରିବାର। ସେଠି ଖାଦ୍ୟ ଖାଦକର ଭାବ ଆପଣ ଜାଣିଛନ୍ତି ତ? ମାଙ୍କର ବାହନ ସିଂହ, ବାବାଙ୍କର ବାହନ ବୃଷଭ, ଗଣେଶଙ୍କର ବାହନ ମୂଷିକ, କାର୍ତ୍ତିକ ଭଗବାନଙ୍କର ବାହନ ମୟୂର। ପରସ୍ପର ଖାଦ୍ୟ ଖାଦକ, କିନ୍ତୁ ସେଠି ଈର୍ଷା ନାହିଁ, ଘୃଣା ନାହିଁ। ତ୍ୟାଗର ପ୍ରତୀକ ଭଗବାନ ଶଙ୍କର, ଯିଏ ନିଜ ଜୀବନକୁ ତ୍ୟାଗ କରି ହଳାହଳ ବିଷ ପାନ କରିଦେଇଥିଲେ ଆଜ୍ଞା। ସେଇଥିପାଇଁ ଚନ୍ଦ୍ର ତାଙ୍କ ମଥାରେ ଅଛନ୍ତି, ନୀଳକଣ୍ଠ ସେ ବୋଲେଇଛନ୍ତି, ତାଙ୍କ ମଥାରେ ଗଙ୍ଗା ବି ଅଛନ୍ତି। ସେଇ ଶଙ୍କର ଭଗବାନଙ୍କ କଥା ଆଜି। ପାର୍ବତୀ ମା ସବୁବେଳେ ତ ନାରୀମାନେ ଅଭିମାନୀ ନା, ମା ମାନେ ଅଭିମାନୀ। ଦିନେ ଭଗବାନ ଶଙ୍କରଙ୍କୁ ସ୍ୱାମୀ ସ୍ତ୍ରୀର କଥୋପକଥନ ଚାଲିଛି। ମା ଭଗବତୀ ପଚାରୁଛନ୍ତି, ହେ ଭଗବାନ ଶଙ୍କର, ଆମର କଣ ଘରଟିଏ ହବନି? ବୈକୁଣ୍ଠ ଦେଖିଚଟି, ବ୍ରହ୍ମଲୋକ ଦେଖିଚଟି? ଆଜ୍ଞା, ନାରୀ ଟିକେ ଈର୍ଷାଳୁ। ମୋ ମା ଆଜି କହୁଛନ୍ତି, ଟିକେ ବୈକୁଣ୍ଠ ଭୁବନ ଦେଖିଲଣି, ଟିକେ ଦେଖିଲଣି ବ୍ରହ୍ମଲୋକ, ଆମର କାଇଁ? ଆମର ଘର ନାହିଁ। ନା ମା, ଏ ଭଗବତୀ, ତମେ ଜାଣିନ, ଧର୍ମପତ୍ନୀ ଘରଣୀ, ତମେ ଜାଣିନ ଆମ ଭାଗ୍ୟରେ ଆମ କପାଳରେ ନାହିଁ ପରା। କାହିଁକି ନାହିଁ? ଆପଣ ତ୍ରିଲୋଚନ ଦେବଦେବ ମହାଦେବ, ଆପଣ ପରା ଆଶୁତୋଷ, ଅଳ୍ପରେ ସନ୍ତୁଷ୍ଟ ହୋଇ ଭକ୍ତମାନଙ୍କୁ ଅଜାଡ଼ି ଦଉଛନ୍ତି, ଆଉ ନିଜ ପାଇଁ ଘର ଗୋଟେ କାହିଁ କରୁନାହାନ୍ତି? ନା ହଉ ଠିକ ଅଛି, ତାହେଲେ ଚାଲନ୍ତୁ। ବିଶ୍ୱକର୍ମାକୁ ଡକେଇଲେ। ଧର୍ମପତ୍ନୀଙ୍କ ଆଗ୍ରହରେ ଭଗବାନ ଶଙ୍କର ଆଜି ବିଶ୍ୱକର୍ମାଙ୍କୁ ସ୍ମରଣ କରିଛନ୍ତି। ବିଶ୍ୱକର୍ମା ଆସିଲେ। ବିଶ୍ୱକର୍ମା ଭଗବାନ ଆପଣମାନେ ଜାଣିଛନ୍ତି, ସେ ଦେବଶିଳ୍ପୀ। ଦେବଶିଳ୍ପୀ ମହାଭାଗ ଦେବାନାଂ କାର୍ଯ୍ୟ ସାଧକ ବିଶ୍ୱକୃତ ବିଶ୍ୱଧୃତଞ୍ଚ ବାସନା ମାନଦଣ୍ଡ ଦୃକ୍। ଶ୍ରୀ ଭଗବାନ ବିଶ୍ୱକର୍ମା ଆସିଛନ୍ତି, ଦେବଶିଳ୍ପୀ। ଆବାହୟାମି ଦେବେଶ ବିଶ୍ୱକର୍ମଣମୀଶ୍ୱର ସୁଧସ୍ଫଟିକ ସଂକାଶଂ କୋଟି ସୂର୍ଯ୍ୟ ସମପ୍ରଭଂ ଦେବର୍ଷି ପିତୃଭୂତାନାଂ ଗର୍ଭିତାରଂ ସନାତନಂ ଆଗଚ୍ଛ ବିଶ୍ୱକର୍ମସ୍ତଂ ମଣ୍ଡଳେସ୍ମିନ୍ ସନ୍ନିଧौ ଭବ। ବିଶ୍ୱକର୍ମା ଭଗବାନ ଆସିକି କହିଛନ୍ତି, ହେ ଭଗବାନ ଶଙ୍କର, ମା ପାର୍ବତୀ, ଏ ଅଧମକୁ କାହିଁକି ସ୍ମରଣ କଲେ? ନା ଗୋଟିଏ କୁଡ଼ିଆଟିଏ ତୋଳେଇ ଦଉନୁ, ଆମର ପରା ନାହିଁ। ମା କହୁଛନ୍ତି, ଭଗବତୀ କହୁଛନ୍ତି, ଆମର ଗୋଟିଏ କୁଡ଼ିଆଟିଏ ହବ। ବିଶ୍ୱକର୍ମା ଭଗବାନ କରିଦେଲେ। କରିଦେଇକି ଭଗବାନଙ୍କ ଆଶୀର୍ବାଦ ନେଇ ପଳେଇଲେ। ଏତେ ବଡ଼ ଉଆସଟିଏ ହେଲା, ତାକୁ ତ ପୁଣି ବ୍ରାହ୍ମଣକୁ ଡାକି ପ୍ରତିଷ୍ଠା କରାଯିବ ନା। ଏମିତି ବୁଦ୍ଧି ବିଚାରି ଭଗବାନ ରାବଣ, ଶିବଭକ୍ତ ରାବଣକୁ ଡାକିଛନ୍ତି। ରାବଣ କିଏ ଜାଣିଛନ୍ତି ତ? ଯାହାକୁ ଶ୍ରୀ ରାମଚନ୍ଦ୍ର ମାରିଥିଲେ, ଯାହାଙ୍କର ରାବଣ ସହିତ ଆଜି କେତେ ତତ୍ତ୍ୱ କେତେ ଆଲୋଚନା କରୁଛି, ଯେ ମହାଜ୍ଞାନୀ, ଯିଏ ସୀତାଙ୍କୁ ହରଣ କରିଥିଲେ, ଯୋଉ ଜୟ ବିଜୟଙ୍କ ଯୋଗୁଁ ରାବଣ କୁମ୍ଭକର୍ଣ୍ଣ ଆସି ଅବତାରରେ ରୂପାନ୍ତରିତ ହୋଇଥିଲେ, ଯିଏ ଶିବ ତାଣ୍ଡବ ଲେଖିଥିଲେ, ସେଇ ରାବଣ ଆଜ୍ଞା, ସିଏ ଆଜି ପ୍ରତିଷ୍ଠା କରିବାକୁ ଆସିଛନ୍ତି। ବ୍ରହ୍ମାଙ୍କର ନାତି, ପ୍ରତିଷ୍ଠା କାର୍ଯ୍ୟ ସରିଲା। ରାବଣଙ୍କର ଆଜ୍ଞା ଭାରି ଲୋଭ ହେଲା ଟିକେ ଏଇ ଉଆସଟି ନେବା ପାଇଁ। ଭଗବାନ ଶଙ୍କର ମା ପାର୍ବତୀଙ୍କୁ ସତ୍ୟ କରାଇ ସେ ଉଆସଟିକି ନେଇଯାଇଛନ୍ତି ଆଜ୍ଞା। ଭଗବାନ ଶଙ୍କର ମା ପାର୍ବତୀ ସତ୍ୟ କଲା ପରେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ନଦେଲେ ଏ କାର୍ଯ୍ୟ କଣ ସିଦ୍ଧି ହବ? ସେ ଦକ୍ଷିଣାରେ ସେ ଉଆସଟିକି ସେ ପ୍ରାପ୍ତ ହେଲେ। ଶଙ୍କର ଭଗବାନ ମା ପାର୍ବତୀଙ୍କ ମୁହଁକୁ ଚାହୁଁଛନ୍ତି। ଭଗବତୀ, ମୁଁ କଣ କହୁଥିଲି, ଆମ ଭାଗ୍ୟରେ ପରା ଘର ନାହିଁ। ଭଗବତୀ ଆଉ କଣ କହିବେ? ମା ଭଗବତୀ ହିମାଳୟ ନନ୍ଦିନୀ ଆଜି ଲଜ୍ଜା ପାଇଛନ୍ତି। ସତରେ ପରା ଭାଗ୍ୟରେ ନଥିଲେ କିଛି ମିଳିବନି। ସିଏ ଭଗବାନ ଶଙ୍କର, ତାଙ୍କ ଭାଗ୍ୟରେ ନଥିଲା, ତାଙ୍କୁ ମିଳିଲାନି। ଆମେ ତ ମଣିଷ।
ଆମ ଭାଗ୍ୟରେ ଯାହା ଥିବ ନିଶ୍ଚୟ ମିଳିବ। ଆମେ ଆସନ୍ତୁ ଉଚିତ କର୍ମ କରିବା। ଆମେ ଉଚିତ କର୍ମ କଲେ ଉଚିତ ଫଳ ପାଇବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ଶ୍ରୀରାମ ରାମ ଜୟ ଶ୍ରୀରାମ ରାମ, ସଙ୍କଟ ମୋଚନ ଜୟ ହନୁମାନ।